ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋକୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିକି 10ଟା ବାଜିଗଲାଣି। ତ ମୋର ଅଲରେଡ଼ି ବ୍ରେକଫାଷ୍ଟ ସରିଯାଇଛି। ବ୍ରେକଫାଷ୍ଟରେ ଆଜି ବୋଉ କରିଥିଲା ରୁଟି ସାଙ୍ଗରେ ଆଳୁ ଭର୍ତ୍ତା ଥିଲା। ତ ତାକୁ ଖାଇଦେଇକି ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇକି ଆଜିର ଭିଡ଼ିଓ ପାଇଁ ମୁଁ ରେଡ଼ି ହେଇଗଲି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆଜିର ଘରେ ବୋଉ ଯାହା ବି ରୋଷେଇ କରିଥିବ ସେଇଟାକୁ ଆଜି ମୁଁ ଖାଇବି। ତ କ'ଣ କରୁଛି ମୁଁ ଜାଣିନି, ସେଇଟାକୁ ଘର ଭିତରକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆଜି ତ ମଙ୍ଗଳବାର, ମଙ୍ଗଳବାର ତ ଆମ ଘରେ ଆଇଁଷ ହୁଏନି କି ମୁଁ ବି ଖାଏନି ମଙ୍ଗଳବାରରେ। ତ ଯାହା ବି ହେଇଥିବ ଭେଜ୍ରେ ହେଇଥିବ, ଆଉ ଯାହା ବି ପ୍ରିପାରେସନ୍ ମୁଁ କରୁଥିବ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖିଲା ପରେ ସେଇଆକୁ ଆଜି ଲଞ୍ଚରେ ଖାଇବି। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଘର ଭିତରକୁ ଯିବା ଆଉ ବୋଉ କ'ଣ କରୁଛି ତାକୁ ଦେଖିବା। କ'ଣ କରୁଛି?
ଡାଲମା ପରିବା କାଟୁଛି।
ଡାଲମା ପାଇଁ?
ହଁ।
ଡାଲମା ଆଉ କ'ଣ କରିବ?
କଦଳୀ ଆଳୁ ଚିପ୍ସ କରିବି, ପାଳଙ୍ଗ ଶାଗ ମୁଗ ପକେଇକି ରାନ୍ଧିବି।
ଅରୁଆ ଭାତ?
ଉଷୁନା।
ଉଷୁନା। ଉଷୁନା ଭାତ, ଡାଲମା, ପାଳଙ୍ଗ ଶାଗ,
ଆଳୁ କଦଳୀ ଚିପ୍ସ।
ଆଳୁ କଦଳୀ ଚିପ୍ସ। ହଉ କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଡାଲମା ପାଇଁ ସବୁ ପରିବାପତ୍ର କାଟିକି ପୁରା ରେଡ଼ି କରିଦେଇଛି। ଏଇ ପରିବା ସବୁ ଆଳୁ ଆଉ କଦଳୀ, ଫୁଲକୋବି, ଜହ୍ନି, ଅମୃତଭଣ୍ଡା, ବୋଇତ କଖାରୁ ସବୁ ମିକ୍ସ କରିକି ଗୋଟେ ଡାଲମା ହେବ। ଆଉ ମୂଳା ବି ପଡ଼ିଛି। ତାପରେ ଡାଲମା ପରେ ମୁଁ ଡାଲମାଟା କେମିତି କରିବ ମୁଁ ତ ଆପଣଙ୍କୁ ଦେଖେଇଦେବି। ତାପରେ ପାଳଙ୍ଗ ଶାଗ ବି କରିବ, ତାକୁ ବି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଲି ଡାଲମା ପାଇଁ ବହୁତ ସାରା ସବୁ ପରିବାପତ୍ର କାଟିକି ରେଡ଼ି କରିଦେଇଛି। ଆଉ ଏଇଟା ଚିପ୍ସ ପାଇଁ, ଆଳୁ କଦଳୀ ଚିପ୍ସ ପାଇଁ ବର୍ତ୍ତମାନ କଦଳୀ କାଟୁଛି। ତାପରେ କଦଳୀ ପରେ ଆଳୁ ବି କାଟିବ। ତ ଫ୍ରେଣ୍ଡସ୍, ଦେଖିଲେ ଡାଲମା ପାଇଁ ଆଉ ଆଳୁ କଦଳୀ ଚିପ୍ସ ପାଇଁ ବହୁତ ସବୁ ପରିବାପତ୍ର କାଟିକି ରେଡ଼ି କରିଦେଇଥିଲା। ଆଉ ଏବେ ପାଳଙ୍ଗ ଶାଗ ପାଇଁ ବର୍ତ୍ତମାନ ଶାଗଟା ବର୍ତ୍ତମାନ କାଟୁଛି। ପ୍ଲେନ୍ ଶାଗ କରିବୁ ନା ଶାଗ ମୁଗ ଦେଇ କରିବୁ?
ଶାଗ ମୁଗ।
ମୁଗ ପକେଇବୁ ନା? ତ ଏଇଟା ପାଳଙ୍ଗ ଶାଗ ଆଉ ମୁଗ ଦେଇକି ଏଇଟା ତ ବହୁତ ତରକାରୀ କରିବ ଆଜି। ତ ଆଜି ଭାତ ସାଙ୍ଗରେ ଡାଲମା, ପାଳଙ୍ଗ ଶାଗ ଆଉ ଆଳୁ କଦଳୀ ଚିପ୍ସ ଏତିକି ଆଜି ଖିଆ। ଦେଖିପାରୁଥିବେ, ବୋଉ ବର୍ତ୍ତମାନ କାଟିକି ଡାଲମା ପାଇଁ ଏଇଟା ପରିବା ରେଡ଼ି କରିଦେଇଛି। ତାପରେ ଆଳୁ କଦଳୀ ଚିପ୍ସ ପାଇଁ ବି ପୁରା କାଟିକି ରେଡ଼ି କରିଛି। ଆଉ ଏଇଟା ପାଳଙ୍ଗ ଶାଗ ଆଉ ମୁଗ ପାଇଁ, ତା ପାଇଁ ଏଇଟା ଖାଲି ଶାଗଟା ଏଇଟା କାଟି ଦେଇକି ବର୍ତ୍ତମାନ ପୁରା ରେଡ଼ି କରିଦେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଡାଲମାଟା କେମିତି କରୁଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ଡାଲମାଟା ସରିଲା ପରେ ଶାଗ ମୁଗଟା, ପାଳଙ୍ଗ ଶାଗ ମୁଗ ତରକାରୀଟା ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଗ କଢ଼େଇରେ ବୋଉ ପକେଇଦେଲା। ସିଝା ମୁଗ ନା?
ସିଝେଇଥିଲେ ଗ୍ୟାସରେ ବେଶୀ ଡେରି ହବ ବୋଲିକିରି ସିଝେଇ ଦେଇଥିଲି, ସେ ଫୁଟି ପରେ ପକେଇ ଦେଇଛି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲମା ଆଉ ଶାଗମୁଗ ସରିଗଲା। ଏବେ ବୋଉ ବର୍ତ୍ତମାନ ପ୍ରିପାରେସନ୍ କରୁଛି ଯେଉଁ ଆଳୁ କଦଳୀ ଚିପ୍ସ କରିବା ପାଇଁ। ଚାଲନ୍ତୁ, ଏଇଟା କ'ଣ ପଡ଼ିବ? କର୍ଣ୍ଣଫ୍ଲାୱାର,
ହୁଁ, ବେସନ ଟିକେ ଅଳ୍ପ ଟିକେ।
ବେସନ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଚିପ୍ସ ବର୍ତ୍ତମାନ ସରିଗଲା, ଆଳୁ ଚିପ୍ସ, କଦଳୀ ଚିପ୍ସ। ତାପରେ ଡାଲମା ବି ଫିନିଶ ହେଇଯାଇଛି ଆଉ ଶାଗମୁଗ ଫିନିଶ ହେଇଛି। ତ ଆଜିର ରୋଷେଇ ପୁରା କମ୍ପ୍ଲିଟ୍। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଗାଧୋଇ ପଡ଼େ, ଗାଧୋଇକି ତାପରେ ଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିଲେ ବୋଉ କେମିତି ଆଜି ରୋଷେଇରେ ଡାଲମାଟା ବନେଇଲା, ଆଉ ତା ସାଙ୍ଗରେ ପାଳଙ୍ଗ ଶାଗ ମୁଗ ତରକାରୀ ବନେଇଲା, ଆଉ ଆଳୁ କଦଳୀ ଚିପ୍ସ ବି କେମିତି ବନେଇଲା ତା ବି ଦେଖିଲେ। ତ ବର୍ତ୍ତମାନ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଖାଇବା ସରିଗଲା।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଯଦି ନୂଆ ଆସିଥାନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ବି କ୍ଲିକ୍ କରିନେବେ। ତ ଦେଖା ହେବ ଫ୍ରେଣ୍ଡସ୍ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।